ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଡାକ୍ତରମାନେ ଅଛନ୍ତି? Option A Pakistan, option B Russia, option C Bharat, option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା। ବିଶ୍ୱର ଆମେରିକା ଦେଶରେ ସବୁଠାରୁ ଅଧିକ ଡାକ୍ତରମାନେ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ କାଗଜ ନୋଟର ବ୍ୟବହାର ଆରମ୍ଭ ହୋଇଥିଲା? ଅପସନ୍ ଏ ଚୀନ, option B Japan, option C Israel, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚୀନ। ବିଶ୍ୱର ଚୀନ ଦେଶରେ ସର୍ବପ୍ରଥମେ କାଗଜ ନୋଟର ବ୍ୟବହାର ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସବୁଠାରୁ ଅଧିକ ସୂର୍ଯ୍ୟ କିରଣକୁ ବ୍ୟବହାର କରିଥାଏ? ଅପସନ୍ ଏ ଚୀନ, option B Japan, option C Russia, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚୀନ। ବିଶ୍ୱର ଚୀନ ଦେଶ ସବୁଠାରୁ ଅଧିକ ସୂର୍ଯ୍ୟ କିରଣକୁ ବ୍ୟବହାର କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଚାଉଳ ଉତ୍ପାଦନରେ ଭାରତ ବିଶ୍ୱର କେତେ ନମ୍ବର ସ୍ଥାନରେ ଅଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ପଞ୍ଚମ, ଅପସନ୍ ଡି ଦଶମ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦ୍ୱିତୀୟ। ଚାଉଳ ଉତ୍ପାଦନରେ ଭାରତ ବିଶ୍ୱର ଦ୍ୱିତୀୟ ନମ୍ବର ସ୍ଥାନରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ଫଟୋ ନୋଟ ଉପରେ କେବେଠାରୁ ଛପା ଆରମ୍ଭ ହେଲା? ଅପସନ୍ ଏ 1996, option B 1997, option C 1999, option D 2000। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1996। ମହାତ୍ମା ଗାନ୍ଧୀଙ୍କର ଫଟୋ ନୋଟ ଉପରେ 1996 ମସିହାରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚନ୍ଦନ କାଠ ମିଳିଥାଏ? ଅପସନ୍ ଏ ରାଜସ୍ଥାନ, option B Karnataka, option C Tamil Nadu, option D Kerala. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କର୍ଣ୍ଣାଟକ। ଭାରତର କର୍ଣ୍ଣାଟକ ରାଜ୍ୟରେ ସବୁଠାରୁ ଅଧିକ ଚନ୍ଦନ କାଠ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗାଜର ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A sugar, option B blood pressure, option C କୋଷ୍ଠକାଠିନ୍ୟ, ଅପସନ୍ ଡି ଆଖି କମଜୋରି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଖି କମଜୋରି। ଗାଜର ଖାଇବା ଦ୍ୱାରା ଆଖି କମଜୋରି ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଉଡ଼ାଜାହାଜରେ ନେଇକି ଯିବା ସମ୍ପୂର୍ଣ୍ଣ ନିଷେଧ ଅଟେ? ଅପସନ୍ ଏ ସେଓ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ନଡ଼ିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନଡ଼ିଆ। ନଡ଼ିଆକୁ ଉଡ଼ାଜାହାଜରେ ନେଇକି ଯିବା ସମ୍ପୂର୍ଣ୍ଣ ନିଷେଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର କ୍ଷେତ୍ରଫଳ ସବୁଠାରୁ ବଡ଼ ଅଟେ? Option A Germany, option B England, option C Russia, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରୁଷିଆ। ବିଶ୍ୱର ରୁଷିଆ ଦେଶର କ୍ଷେତ୍ରଫଳ ସବୁଠାରୁ ବଡ଼ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ 30 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଡେଇଁ ପାରିଥାଏ? ଅପସନ୍ ଏ ଗାଈ, ଅପସନ୍ ବି କଙ୍ଗାରୁ, ଅପସନ୍ ସି ସିଂହ, ଅପସନ୍ ଡି ବାଘ।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଘ। ବାଘ 30 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଡେଇଁ ପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ଭାରତର କୋହିନୂର ବୋଲି କୁହାଯାଏ? Option A Tamil Nadu, option B Rajasthan, option C Uttar Pradesh, option D Andhra Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟକୁ ଭାରତର କୋହିନୂର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ କଫି ଚାଷ କରାଯାଇଥାଏ? Option A Japan, option B America, option C England, option D ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ରାଜିଲ। ବିଶ୍ୱର ବ୍ରାଜିଲ ଦେଶରେ ସବୁଠାରୁ ଅଧିକ କଫି ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ନଦୀ ପ୍ରବାହିତ ହୋଇଥାଏ? Option A America, option B Bangladesh, option C ଚୀନ, ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଂଲାଦେଶ। ବିଶ୍ୱର ବାଂଲାଦେଶ ଦେଶରେ ସବୁଠାରୁ ଅଧିକ ନଦୀ ପ୍ରବାହିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଯିଏ ସବୁଠାରୁ ଅଧିକ ଅଣ୍ଡା ଦେଇଥାଏ? ଅପସନ୍ ଏ ପାରା, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ଫିଲୁ ପକ୍ଷୀ, ଅପସନ୍ ଡି ମଜୁର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫିଲୁ ପକ୍ଷୀ। ଫିଲୁ ପକ୍ଷୀ ସବୁଠାରୁ ଅଧିକ ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚୁଇଙ୍ଗମ୍ ବନେଇବା ପାଇଁ କେଉଁ ପଶୁର ମାଂସ ମିଶା ଯାଇଥାଏ? ଅପସନ୍ ଏ ଘୁଷୁରୀ, ଅପସନ୍ ବି ଛେଳି, ଅପସନ୍ ସି ହାତୀ, ଅପସନ୍ ଡି କୁକୁର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଘୁଷୁରୀ। ଚୁଇଙ୍ଗମ୍ ବନେଇବା ପାଇଁ ଘୁଷୁରୀ ପଶୁର ମାଂସ ମିଶା ଯାଇଥାଏ।